ମୋ ପ୍ରଥମରୁ ଭାରତବର୍ଷର ଯେତେ ସବୁ ରାଜନୈତିକ ଦଳ, ଯେତେ ସବୁ ସାମାଜିକ ସଂଗଠନର ଯୋଦ୍ଧାମାନେ, ସାମାଜିକ ନ୍ୟାୟ ସଂଗଠନର ଯୋଦ୍ଧାମାନେ ଲଢ଼ିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବା। ଏବଂ ଆପଣ ଦେଖିଥିବେ, ଆମର OBC ମାନଙ୍କ ପାଇଁ ଲଢ଼େଇ କରିବାରେ 2020-21 ମସିହାରେ କୋଭିଡ ହେଇଥିଲା, ଆମେ ପାର୍ଟି ଅଫିସରେ ମଧ୍ୟ ଆଠଗଡ଼ର ମାନ୍ୟବର ବିଧାୟକ ରାଜା ସ୍ୱାଇଁ, ମୁଁ ଦଳ ତରଫରୁ ଏଠି ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ଆପଣ ଯଦି ଯାଇପାରିବେ ଅତୀତକୁ ଦେଖିବେ। ତେଣୁକରି 2010ରେ ମଧ୍ୟ ପାର୍ଲାମେଣ୍ଟରେ ମୁଁ ଏଠି କହିସାରିଛି, ଆମର ଡିସ୍କସନରେ ଭାଗ ନେଇ ଦୃଢ଼ତାର ସହକାରେ ଆମେ କହିଛୁ ଏବଂ ସଞ୍ଜୟ ଦାସ ମଧ୍ୟ ଏଠି ଯାହା ଯାହା କରିଛୁ କହିଛୁ ଯେ ସେ ହେଉଛି କଥା ନୁହେଁ, କିନ୍ତୁ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଏ ଲଢ଼େଇକୁ ଆଗକୁ ନେଇଛି। SC ST ଶରୀର ସରକାର ଥିଲେ SC STର ଉନ୍ନତି କଥା ହଉ, OBC ମାନଙ୍କ ଉନ୍ନତି ପାଇଁ OBC commission ଗଠନ କରିବା କଥା ହଉ, ହେଇଛି। ଏବଂ ଏଇ ଯୋଉ ଓଡ଼ିଶାରେ ଯୋଉ ଗତ ସରକାର ଆସିଛି, ଭାରତୀୟ ଜନତା ପାର୍ଟି ସରକାର ଏବେ ଯୋଉ ଚାଲିଛି, ଏଇ ଯୋଉ ତିନୋଟି ବିଧାନସଭା ସରିଛି, ତିନୋଟି ବିଧାନସଭାରେ ବିଜୁ ଜନତା ଦଳ ଏକମାତ୍ର ବିରୋଧୀ ଦଳ ଯିଏକି ଶାଣିତ ସ୍ୱର ଉଠେଇଛି। ତେଣୁକରି ସମସ୍ତଙ୍କୁ ଶ୍ରେୟ ଦିଆଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଶାଣିତ ସ୍ୱର ଉଠେଇଛୁ। ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇକୁ ଆହୁରି ଆଗକୁ ବଢ଼େଇବୁ।